ଆଶାୟୀଙ୍କ ସଂଖ୍ୟା। ଲମ୍ବା ତାଲିକା ମଧ୍ୟରେ ଯୁବ ସରପଞ୍ଚ ଜତି ନାଏକ ଓଡ଼ାପଡ଼ା ବ୍ଲକରୁ ଏକମାତ୍ର ଆଶାୟୀ ଭାବେ ଟେକିଛନ୍ତି ମୁଣ୍ଡ। ବିଜେଡିକୁ ସୁହାଇପାରେ ଓଡ଼ାପଡ଼ା ଭୋଟ ବ୍ୟାଙ୍କ। ସାଧାରଣ ନିର୍ବାଚନକୁ ନେଇ ଚଳଚଞ୍ଚଳ ରାଜନୀତି ମହଲ। କିଏ ହେବେ ପ୍ରାର୍ଥୀ, କାହାକୁ ଦିଆଯିବ ଟିକେଟ, ତାକୁ ନେଇ ଚାଲିଛି ଏବେ ଅଙ୍କକଷା। କିନ୍ତୁ ଏବେ ଆଶାୟୀମାନେ ଲୋକଙ୍କ ପ୍ରିୟ ଭାଜନ ହେବା ପାଇଁ ଘରେ ଘରେ ପହଞ୍ଚି ଲୋକଙ୍କ ସମର୍ଥନ ଲୋଡ଼ିଲେଣି। ଭୋଟର କାହାକୁ ବାଛିବେ, କିଏ ହେବ ତାଙ୍କ ପାଇଁ ପ୍ରକୃତ ପ୍ରାର୍ଥୀ, ତାହାର ଫଳାଫଳ ଦେଖିବାକୁ ମିଳିବ 2024 ନିର୍ବାଚନରେ। ସେହିପରି ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ବିଜେଡି ଆଶାୟୀଙ୍କ ସଂଖ୍ୟା ସେତିକି ବଢ଼ିବା ଲାଗିଛି। ହିନ୍ଦୋଳ ଏବଂ ଓଡ଼ାପଡ଼ା ବ୍ଲକକୁ ନେଇ ଗଠିତ ବିଧାନସଭା କ୍ଷେତ୍ରଟି ଅନୁସୂଚିତ ଜାତି ପାଇଁ ସଂରକ୍ଷିତ ରହିଥିବା ବେଳେ ପ୍ରମୁଖ ରାଜନୈତିକ ଦଳମାନେ ସବୁବେଳେ ହିନ୍ଦୋଳ ବ୍ଲକରୁ ପ୍ରାର୍ଥୀ ଦେଉଥିବାର ଦେଖିବାକୁ ମିଳିଥାଏ। ତେବେ ଓଡ଼ାପଡ଼ା ବ୍ଲକଟି ଏକ ଶିଳ୍ପ ସମୃଦ୍ଧ ଅଞ୍ଚଳ ହୋଇଥିବା ବେଳେ ଚଳିତ ଥର ପୂର୍ବତନ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀଙ୍କ ଅଞ୍ଚଳ ତଥା ନୟା ଭାଗୀରଥୀପୁର ପଞ୍ଚାୟତର ଯୁବ ସରପଞ୍ଚ ଜ୍ୟୋତି ନାୟକ ବିଜେଡି ବିଧାୟକ ପ୍ରାର୍ଥୀ ଦୌଡ଼ରେ ସାମିଲ ହୋଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ସେ 2005 ମସିହାରେ ପୂର୍ବତନ ଢେଙ୍କାନାଳ ସାଂସଦ ତଥାଗତ ଶତପଥୀଙ୍କ ଆଦର୍ଶରେ ସକ୍ରିୟ ରାଜନୀତି ମଇଦାନକୁ ଓହ୍ଲାଇବା ସହ 2009 ମସିହାରେ ବିଜେଡି ସୁପ୍ରିମୋଙ୍କ ପାଖରେ ପ୍ରାର୍ଥିତ୍ୱ ପାଇଁ ଆବେଦନ ମଧ୍ୟ କରିସାରିଛନ୍ତି। ସେ ଜଣେ କର୍ତ୍ତବ୍ୟନିଷ୍ଠ ସାମ୍ବାଦିକ ଭାବେ ବେଶ୍ ପରିଚିତ ହୋଇଥିବା ବେଳେ ଅନେକ ସାମାଜିକ ସଂଗଠନରେ ଦୀର୍ଘ ବର୍ଷ ଧରି ସକ୍ରିୟ ରହିଆସିଛନ୍ତି। ପୂର୍ବରୁ ସେ ଓଡ଼ାପଡ଼ା ବ୍ଲକରେ ବିଜୁ ଜନତା ଦଳର ସମ୍ପାଦକ ଥିବା ସହ ବିଭିନ୍ନ କ୍ଷତିଗ୍ରସ୍ତ ପ୍ରଜା ସଂଘ ଏବଂ ଶ୍ରମିକ ସଂଘ ସହିତ ଜଡ଼ିତ ଅଛନ୍ତି। ତାଛଡ଼ା ସେ ଓଡ଼ାପଡ଼ା ପ୍ରେସ୍ କ୍ଲବର ସମ୍ପାଦକ, କୋଷାଧ୍ୟକ୍ଷ, ୟୁଥ୍ କ୍ଲବ ସଭାପତି, ହରିଜନ ସେବା ସଂଘ, ଆମ୍ବେଦକର ସେବା ସଂଗଠନ ଭଳି ଅନେକ ସଂସ୍ଥାରେ କାର୍ଯ୍ୟ କରିଆସୁଛନ୍ତି। 2022 ପଞ୍ଚାୟତ ନିର୍ବାଚନରେ ନନ୍ଦିନୀ ଶତପଥୀଙ୍କ ଗାଁ ନୟା ଭାଗୀରଥୀପୁରରୁ ସରପଞ୍ଚ ଭାବେ ନିର୍ବାଚିତ ହୋଇ କାର୍ଯ୍ୟ ତୁଲାଇ ଆସୁଛନ୍ତି। ବିଜେଡିରେ ବର୍ତ୍ତମାନ ନେତୃତ୍ୱ ହିନ୍ଦୋଳ ଅଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ ଭଳି କ୍ଷେତ୍ରରେ ଉନ୍ନତି ଆଣିବାରେ ଅସମର୍ଥ ଥିବାରୁ ଏବଂ ବିଧାୟିକାଙ୍କ ପ୍ରତି ଦଳୀୟ କର୍ମୀ ତଥା ଜନସାଧାରଣ ପ୍ରବଳ ମାତ୍ରାରେ କ୍ଷୁବ୍ଧ ଥିବାରୁ ଦଳ ଆଗାମୀ ନିର୍ବାଚନରେ ତାଙ୍କୁ ପ୍ରାର୍ଥୀ ନ କରିପାରେ ବୋଲି ଚର୍ଚ୍ଚା ହେଉଛି। ବିଜେଡି ଦଳ ଜତି ନାୟକଙ୍କ ଉପରେ ଆସ୍ଥା ପ୍ରକଟ କରିବ ବୋଲି ବେଶ୍ ଆଶାବାଦୀ ଅଛନ୍ତି।
2005 ଆମେ ଆରମ୍ଭ କଲୁ, ପ୍ରଥମେ ମୋର ରାଜନୀତିକ ଜୀବନ ଆରମ୍ଭ କଲି। ମୋର ପ୍ରିୟ ସାଂସଦ ତଥା ଶତପଥୀ ମହୋଦୟଙ୍କ ନେତୃତ୍ୱରେ ଆମେ ଆସିଲୁ ବିଜେଡ଼ିକୁ। ବିଜେଡ଼ି ଆସିଲା ପରେ ସେଦିନ ମୋର କାର୍ଯ୍ୟକ୍ରମ ଆରମ୍ଭ ରଖିଛି, ସେବା କାର୍ଯ୍ୟକ୍ରମ। ଏହି ସେବା କାର୍ଯ୍ୟକ୍ରମ ଭିତରେ 2007ରେ ମୋ ପଞ୍ଚାୟତରେ ଗୋଟେ ଅନୁସୂଚିତ ଜାତିର ପଡ଼ିଲା ଫଳରେ ମୋ ପରିବାର ମୁଁ ଜଣେ ସରପଞ୍ଚ କରିପାରିଲି 7 ମାସ। ସେଦିନ ମୋର ପୁରା ଯେଉଁ କାର୍ଯ୍ୟକ୍ରମ କରିପାରୁନଥିଲି, ସେଇ ସରପଞ୍ଚ ମାଧ୍ୟମ ଭାଉଜଙ୍କ ପିରିୟଡ଼ ଭିତରେ ମୋ କାର୍ଯ୍ୟକ୍ରମ ତୁଲି ଚାଲିଛି। ମୁଁ ଦେଖିଲି ଯେତେବେଳେ ଆମର ଏଇ ନିର୍ବାଚନ ମଣ୍ଡଳୀରେ ସେ ମାନେ ଆମର ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ଭିତରେ ସେମିତି ଆକ୍ଟିଭ ଲିଡ଼ର ମୁଁ ଭାବୁଛି ଦେଖିପାରୁନି। କାହିଁକି ନା ଯେଉଁ ଭଳିଆ ଅଗ୍ରଗତି କରିବା କଥା ଆମ ଓଡ଼ିଶା ଭିତରେ ଏଇ ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ଏତେ ଶିଳ୍ପ କାରଖାନା ଥାଇ କୌଣସି ଅଗ୍ରଗତି ନାହିଁ। ତେଣୁ ମୁଁ ନିଜେ ଅନୁଭବ କରୁଛି ଯେ ଏଇଟା ନିଶ୍ଚିତ ଅଭାବ ରହିଯାଇଛି। ତେଣୁ ଦକ୍ଷ ସଂଗଠକ ଯିଏକି ଦକ୍ଷ ମାନେ ସକ୍ଷ କାର୍ଯ୍ୟକ୍ରମ ତୋଳିବା ପାଇଁ ସେମିତି କିଛି ମିଳିଲା ନାହିଁ। ତେଣୁ ମୁଁ ଦେଖିଲି, ମୁଁ ନିଜେ ମୁଁ ଅନୁଭବ କରୁଛି ଯେ ମୁଁ ଯେ ସଂଗଠନ କରି କି ଆମ ଏଇ ଦଳ ନେତୃତ୍ୱ ରହି ମୁଁ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇ ପାରିବି ବୋଲି। ନାଇଁ, ଆମେ ତ ଆଶା ଅଛି ଦଳର କାର୍ଯ୍ୟକ୍ରମକୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ତାଙ୍କ ନେତୃତ୍ୱରେ ଆମେ ପରିଚାଳିତ ଚାଲିଛୁ ବର୍ତ୍ତମାନ ସୁଦ୍ଧା। ତେଣୁ ସୁପ୍ରିମୋ ଯାହା ନିର୍ଦ୍ଦେଶ ଦେବେ, ସେଥିରେ ଆମେ କାର୍ଯ୍ୟକ୍ରମ କରିବାକୁ ଆଗେଇ ଅଛୁ। ବର୍ତ୍ତମାନ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଯୁବ ପ୍ରତିଭା, ଯୁବ ପ୍ରତିଭାମାନଙ୍କୁ ଅଟୋମେଟିକ୍ ଦେଖା ଯୁବ ନେତୃତ୍ୱ ନେଉଛି ଯେହେତୁ ଆମେମାନେ, ତେଣୁ ନିହାତି ଆଶାବାଦୀ ରହିଛୁ ଆମେ ନିଶ୍ଚୟ ଆଜ୍ଞା। କାରଣ ଆପଣ ହିନ୍ଦୋଳରେ ଆମର ନିର୍ବାଚନ ମଣ୍ଡଳୀରେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ନିଯୁକ୍ତି କ୍ଷେତ୍ରରେ ବହୁ ଅବହେଳିତ। ତେଣୁ ଏଇଟା ମୁଁ ଆସିଲା ପରେ ନିହାତି କ୍ଷେତ୍ରରେ ଆଗକୁ ମୁଁ ଆଶା ରଖିଛି କରିବା ପାଇଁ। ଆପଣ ମୁଁ ବର୍ତ୍ତମାନ ସରପଞ୍ଚ ଥାଇବି, ବର୍ତ୍ତମାନ ମୁଁ ଓଡ଼ାପଡ଼ା ବ୍ଲକରେ ମୁଁ 100 ବେଡ଼ ଗୋଟେ ଏକ ମେଡ଼ିକାଲ କାର୍ଯ୍ୟକ୍ରମ ଚାଳିତ କରୁଛି, ଯାହାକି ବର୍ତ୍ତମାନ କାର୍ଯ୍ୟକ୍ରମ ହେଲାନି। ଏକ 100 ବେଡ଼ ବିଶିଷ୍ଟ ମେଡ଼ିକାଲ ଏବଂ ପୋଷ୍ଟମର୍ଟମ କେନ୍ଦ୍ର ଆରମ୍ଭ ଚାଲିଛି। ତେଣୁ ମୁଁ ସରପଞ୍ଚ ଏତିକି କାର୍ଯ୍ୟକ୍ରମ କରିପାରୁଛି ଯଦି, କାହିଁକି ନିଶ୍ଚୟ ଆଗକୁ ନ କରିପାରିବି କାର୍ଯ୍ୟକ୍ରମ? ନାଇଁ, ଦଳ ତ ଆମେ ବିଜେଡ଼ି ଦଳ ନିହାତି ରହିବ। ଆରମ୍ଭରୁ ଅଛି ବିଜେଡ଼ିର, ମତଲବ ଆଜି କ'ଣ ଆମେ ଚେଞ୍ଜ ହେଇଯିବୁ କି ଦଳ ଟିକେ ନ ଦିଆଗଲା ବେଳେ? କିନ୍ତୁ ଆମେ ଆଶାବାଦୀ ସମ୍ପୂର୍ଣ୍ଣ ରହୁଛୁ, ଯେହେତୁ ଆମେ ଦକ୍ଷ ସଂଗଠନ ରଖିଛୁ ଏବଂ ଆମର କାର୍ଯ୍ୟକର୍ତ୍ତା ଆମେ ସମସ୍ତଙ୍କ ସହିତ ମିଶିକି ଚଳିଛୁ, ସମସ୍ତଙ୍କ ସେବା କ୍ଷେତ୍ରରେ ସମସ୍ତଙ୍କ ସୁଖ ଠିଆ ହେଇପାରୁଛୁ। ତେଣୁ ନିହାତି ଆମେ ଆଶା ରଖିଛୁ ହେବା ପାଇଁ। ଆଉ ଯେହେତୁ ମୋ ପଞ୍ଚାୟତର ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ଆମର ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର, ସେ ଜନତା ଦଳର ପ୍ରଥମେ ଥିଲେ। ତାଙ୍କର ନୀତି ଆଦର୍ଶକୁ ମୁଁ ଯେତେବେଳେ ଦେଖେ, ଛୋଟ ଦିନୁ ପଢ଼ି ଆସିଛି, ମୁଁ ମଧ୍ୟ ଶୁଣି ଆସିଛି ଯେ ତାଙ୍କର ନୀତି ଆଦର୍ଶ ବହୁତ ଭଲ ଲାଗେ। ଓଡ଼ିଶାର ପରିବର୍ତ୍ତନ ଯଦି କିଛି ତାହେଲେ ବିଜୁବାବୁଙ୍କ ପରିବର୍ତ୍ତନ ହିଁ କରେଇ ପାରିଛନ୍ତି। ଏବଂ ତାଙ୍କର ଆଦର୍ଶକୁ ମୁଁ ଅନୁକରଣ କରୁଛି ଯେ ତାଙ୍କ ଜନତା ଦଳ ଆସିବା ପରେ ତାଙ୍କ ପୁତ୍ର ତ ଆସିଲେ ବିଜେଡ଼ି, ନବୀନ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଯିଏ ଅଛନ୍ତି ପ୍ରିୟ ନବୀନ ପଟ୍ଟନାୟକ ମହୋଦୟ, ତାଙ୍କର ନେତୃତ୍ୱ ଏବଂ ତାଙ୍କର ଚାଲି ଏବଂ ତାଙ୍କର ନୀତି ଆଦର୍ଶକୁ ଆଜି ଓଡ଼ିଶା ଆଜି ଗ୍ରହଣୀୟ କରିଛି, ତେଣୁ ମୁଁ କାହିଁ ଗ୍ରହଣ କରିପାରିବିନି? ତେଣୁ ତାଙ୍କର ନୀତି ଆଦର୍ଶକୁ ଏତେ ଭାବରେ ଆମେ ତାଙ୍କର ଆଦର୍ଶରେ ମୁଁ ଅନୁପ୍ରାଣିତ ଚାଲିଛି ବର୍ତ୍ତମାନ ସୁଦ୍ଧା। ପଡ଼ା ଆଉ ହିନ୍ଦୋଳରେ ବ୍ଲକର ସମ୍ମିଶ୍ରଣରେ ହିନ୍ଦୋଳ ନିର୍ବାଚନରେ ଆମେ ଅନ୍ତର୍ଭୁକ୍ତ ହେଲୁ ଓଡ଼ାପଡ଼ା ବ୍ଲକର। ସେତେବେଳେ ମୁଁ ବି ଆମର ବିଧାୟକ ଥିଲେ ଅଞ୍ଜଳି ବେହେରା, ସେତେବେଳେ ତାଙ୍କ ବିପକ୍ଷରେ ମୁଁ ବି ଆମର ବିଜେଡ଼ି ଦଳ କାର୍ଯ୍ୟାଳୟରେ 9 ମସିହାରେ ମୁଁ ପ୍ରାର୍ଥୀତ୍ୱ ପାଇଁ ଦରଖାସ୍ତ କରିଥିଲି। ତେଣୁ ସେଦିନ ମୁଁ ଆଶାୟୀ ଭାବରେ ଅଛି। ତେଣୁ ଆଜି ପ୍ରଥମ ନୁହଁ, ମୁଁ 2009 ମସିହାରେ ମୁଁ ବିଜେଡ଼ି କାର୍ଯ୍ୟାଳୟରେ ଅଲରେଡ଼ି ଆଶାୟୀ ପ୍ରାର୍ଥୀ ହିସାବରେ ମୋର ତାଲିକାକୁ ମୁଁ ଅନ୍ତର୍ଭୁକ୍ତ କରିସାରିଛି ମୋର ପ୍ରିୟ ମୁଖ୍ୟମନ୍ତ୍ରୀ ପାଖରେ।
ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।